ବଡଚଣା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 35ତମ ବାର୍ଷିକ ଅନୁଷ୍ଠିତ। ବଡଚଣା ବ୍ଲକ ବଡଚଣା ପଞ୍ଚାୟତ ଅନ୍ତର୍ଗତ ବଡଚଣା ସ୍ଥିତ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ 35ତମ ବାର୍ଷିକ ଉତ୍ସବ ବିଦ୍ୟାଳୟର ଅଧ୍ୟକ୍ଷା ପ୍ରଣତି ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବୈଜ୍ଞାନିକ ଡକ୍ଟର ସୁନୀଲ କୁମାର ମହାପାତ୍ର ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବରେ ପ୍ରାକ୍ତନ ଧର୍ମଶାଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ଲେଙ୍କା ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବହୁ ମୂଲ୍ୟବାନ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ଅଧ୍ୟାପକ ଶୁଭ୍ରାଂଶୁ ଶେଖର ସାହୁ ମଞ୍ଚ ସଞ୍ଚାଳନ ଓ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଅଧ୍ୟାପକ ରଞ୍ଜନ କୁମାର ଧଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଭଲ ଖେଳ ପ୍ରଦର୍ଶନ କରିଥିବା ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଅଧ୍ୟାପିକା ଏବଂ ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ସାର୍, ଟିକେ ଆପଣ ପରିଚୟ ଦେଲେ।
ମୁଁ ଡକ୍ଟର ସୁନୀଲ କୁମାର ମହାପାତ୍ର, ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ କୃଷି ବିଜ୍ଞାନ କେନ୍ଦ୍ର, ବଡଚଣା, ଯାଜପୁର।
ବଡଚଣା ମହିଳା ଉଚ୍ଚ ମହାବିଦ୍ୟାଳୟ ପକ୍ଷରୁ ଆଜି ଯେଉଁ ବାର୍ଷିକ ଉତ୍ସବ ପାଳନ କରାଗଲା, ଏଥିରେ ମୁଖ୍ୟ ଅତିଥି ଆପଣ ଯୋଗ ଦେଲେ। ଏ କଲେଜ ସମ୍ପର୍କରେ, ଉତ୍ସବ ସମ୍ପର୍କରେ ଆପଣ କଣ ମତ ରଖିବେ?
ନାଇଁ, ଏଇ କଲେଜ ଆମେ ବହୁତ ଭଲ, ଯେଉଁମାନେ ଓମେନ୍ସ କଲେଜ ଗୋଟେ, ଛାତ୍ରୀମାନଙ୍କର ଏଥିରେ ଆଗ୍ରହ ଅଛି ପାଠ ପଢ଼ିବାରେ। ବେସିକାଲି ଏଇ କଲେଜକୁ ମୁଁ ଆଗରୁ ବି ଆସିଛି, ହର୍ଟିକଲଚର ଡିପାର୍ଟମେଣ୍ଟର ଯେତେବେଳେ ଏକ୍ଜାମିନର ହିସାବରେ ଆସିଛି ଏବଂ ଏଇ ବାର୍ଷିକ ଉତ୍ସବରେ ପିଲାଙ୍କର ଆଜି ଏଠି ଉତ୍ସାହିତ ଦେଖି ମୋତେ ବହୁତ ଆନନ୍ଦିତ ଲାଗେ।
ସାର୍, ଟିକେ ଆପଣ ପରିଚୟ ଦେଲେ।
ମୁଁ ଧର୍ମଶାଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ।
ଆଜି ବଡଚଣା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଯେଉଁ ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ସମ୍ମାନିତ ଅତିଥି ଆପଣ ଯୋଗ ଦେଲେ, ଏ ସମ୍ପର୍କରେ ଆପଣ କଣ ମତ ରଖିବେ?
ପିଲାମାନଙ୍କ ଦୃଷ୍ଟିକୋଣରୁ ପିଲାମାନେ ବହୁତ ଶୃଙ୍ଖଳିତ, ସାର୍ ମାନେ ମଧ୍ୟ ବହୁତ ଉଦ୍ୟୋଗୀ। Both non teaching and teaching staff member, they are much dedicated, particularly for the cause of the institute and particularly for the especially today for the cause of this annual celebration of the college. ଆଉ ମଧ୍ୟ ତା ସହିତ ଅନ୍ୟ ଜନସାଧାରଣ ଯେଉଁମାନଙ୍କୁ ଇନଭାଇଟ୍ କରାଯାଇଥିଲା, ସେମାନେ ମଧ୍ୟ ମାନେ they have cooperated, ତା ସହିତ ସହଯୋଗ କରିଛନ୍ତି ତାର ପୂର୍ଣ୍ଣାଙ୍ଗତା ପାଇଁ, ମାନେ ଆମର ଆନୁଆଲ ସେଲିବ୍ରେସନ।
ମୁଁ ଶୁଭ୍ରାଂଶୁ ଶେଖର ସାହୁ, ଓଡ଼ିଆ ଅଧ୍ୟାପକ, ବଡଚଣା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବଡଚଣା।
ଆଜି ଆପଣଙ୍କ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଯେଉଁ ବାର୍ଷିକ ଉତ୍ସବ ପାଳନ କଲେ, ସେ ସମ୍ପର୍କରେ ଆପଣ କଣ କହିବେ?
ଆମର ଯେମିତି ଆମେ ଆମର ଜନ୍ମଦିନ ପାଳନ କରିଥାଉ, ସେଇଭଳି ଭାବରେ ଆମର ପରମ୍ପରା ଅନୁଯାୟୀ ବା ସରକାରଙ୍କ ନିୟମ ଅନୁଯାୟୀ ଆମେ ବିଦ୍ୟାଳୟର ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରିଥାଉ। ଆଉ ଇଏ ଆମର 35ତମ ବାର୍ଷିକ ଉତ୍ସବ।
ଏଥିରେ
ଏଥିରେ ମୁଖ୍ୟତଃ ଏ ବାର୍ଷିକ ଉତ୍ସବର ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ମନରେ ଉତ୍ସାହ ସୃଷ୍ଟି କରିବା। ଆଉ ପିଲାମାନଙ୍କ ଭିତରେ ଯେଉଁ ଆମର କମ୍ପିଟିସନ କରାହେଇଥିଲା ଖେଳକୁଦର, ତାର ମାନ ନିର୍ଦ୍ଧାରଣ କରାଯାଇ ପୁରସ୍କାର ବିତରଣ କରିବା। ଆଉ ଆମ କଲେଜ ପ୍ରତି ସମର୍ପିତ ହୋଇଥିବା ଭୋଳାନାଥ ରାଉତଙ୍କୁ ଏଠି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।